ତ ଦିଲ୍ଲୀରେ ବାବାଙ୍କ ଡର୍ଟି ପିକ୍ଚର, ପୁଣି ଜଣେ ଆତ୍ମଘୋଷିତ ବାବାଙ୍କର କାରନାମା ପୁରା ଦେଶରେ, ରାଜଧାନୀ ଦିଲ୍ଲୀରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦିଲ୍ଲୀ ପୁଲିସ ବୁଧବାର ଆତ୍ମଘୋଷିତ ବାବା ସାଧୁ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ଓରଫ ପାର୍ଥ ସାରଥୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ବାବା 17 ଜଣ ଝିଅ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ପୁଲିସ ମାମଲାରେ ଦର୍ଶାଇଛି। Shri Sarada Institute of Indian Management PGDM କୋର୍ସରେ ପାଠ ପଢୁଥିବା 32 ଛାତ୍ରୀଙ୍କ ମଧ୍ୟରୁ 17 ଜଣ ବାବାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ଅନୁସାରେ ବାବା ପାର୍ଥସାରଥୀ ଅଶ୍ଳୀଳ ମେସେଜ ପଠାଇବା, ଶାରୀରିକ ସ୍ପର୍ଶ କରିବା, ଅପମାନଜନକ ଭାଷାରେ ନିର୍ଯାତନା ଦେଉଥିଲେ। ସଂସ୍ଥାରେ କାର୍ଯ୍ୟରତ କିଛି କର୍ମଚାରୀ ବି ଛାତ୍ରୀଙ୍କୁ ଚାପ ପକାଉଥିବା ନେଇ ଅଭିଯୋଗ ଆସିଛି। ପୁଲିସ ତଦନ୍ତ ବେଳେ ବାବାଙ୍କ ସଂସ୍ଥାର ବେସମେଣ୍ଟରୁ ଦାମୀ କାର୍, ବାଇକ୍ ଆଦି ଜବତ କରିଛି। ସିସିଟିଭି ଫୁଟେଜ, ଅଭିଯୋଗକାରିଣୀଙ୍କର ବୟାନ ଆଧାରରେ ବି ପୁଲିସ ତଦନ୍ତ ଆରମ୍ଭ କରିଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଦିଲ୍ଲୀ ପୁଲିସ ମାମଲା ରୁଜୁ କରିଛି ଏବଂ ବାବାଙ୍କ ନାଁରେ ଅଭିଯୋଗ, ନାରୀ ନିର୍ଯାତନା ନେଇ ମହିଳାଙ୍କୁ ନିର୍ଯାତନା ଦେଉଥିଲେ। 17 ଜଣ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ଆସିଛି। ବାବା ନିଜର ସଂସ୍ଥା ଦ୍ୱାରା ଚଲାଉଥିଲେ ଶିକ୍ଷାନୁଷ୍ଠାନ। ବାବା ଦିଲ୍ଲୀରେ ପାର୍ଥ ସାରଥୀ ନାଁରେ ବେଶ ପରିଚିତ ଏବଂ ଅଶ୍ଳୀଳ ମେସେଜ ପଠାଉଥିଲେ ଛାତ୍ରୀମାନଙ୍କୁ ଏବଂ ଛାତ୍ରୀମାନଙ୍କୁ ସ୍ପର୍ଶ କରିବା। ଏଥିସହିତ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ କିଛି ଅଭିଯୋଗ ଏହି ଅନୁଷ୍ଠାନର ଛାତ୍ରୀମାନେ ଆଣୁଛନ୍ତି, ଯାହାକୁ ନେଇକି ପୁଲିସ ତନାଘନା ଆରମ୍ଭ କରିଛି। ମାମଲା ରୁଜୁ କରିବା ସହିତ ଦାମୀ କାର୍, ବାଇକ୍ ଆଦି ଜବତ ହୋଇଛି। ପାର୍ଥସାରଥୀ ବାବା ଦିଲ୍ଲୀରେ ଯାହାଙ୍କର ଆଶ୍ରମ ରହିଛି ଏବଂ ଏକ ଶିକ୍ଷାନୁଷ୍ଠାନ ବି ଚଲେଇଥାନ୍ତି ଏ ବାବା ଏବଂ ଏ ବାବା ଜଣଙ୍କ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରୁ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ଆସିଛି। ଅଶ୍ଳୀଳ ମେସେଜ ପଠାଇବା ଏବଂ ନିର୍ଯାତନା ଦେବା ଏବଂ ଏଥିପାଇଁ ଶିକ୍ଷାନୁଷ୍ଠାନ ବି ଚାପ ପକାଉଥିବା ନେଇ ଅଭିଯୋଗ ଆସିଛି, ଯାହାକୁ ନେଇକି 17 ଛାତ୍ରୀ ଏବେ ମୁହଁ ଖୋଲିଛନ୍ତି, ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ପୁଲିସ ଏହି ଘଟଣାରେ ମାମଲା ରୁଜୁ କରିବା ସହିତ ଏବେ ବାବାଙ୍କ ନିକଟରୁ ଏକ ଦାମୀ କାର୍ ଏବଂ ବାଇକ୍ ମଧ୍ୟ ପୁଲିସ ଜବତ କରିଛି। ଏବଂ ଏ ଜଣେ ବାବା ନୁହନ୍ତି, ପୂର୍ବରୁ ଅନେକ ବାବା ଏଭଳି କଳା କାରନାମା କରି ଜେଲ୍ ଯାଇଛନ୍ତି, ଜେଲ୍ର ଚାରିକାନ୍ଥ ଭିତରେ ଏବେ ରହିଛନ୍ତି। କିନ୍ତୁ ତା ସତ୍ତ୍ୱେ ଜଣେ ପରେ ଜଣେ ବାବାଙ୍କର ଏ କାରନାମା ସାମ୍ନାକୁ ଆସୁଛି, ଯେମିତି ଏବେ ପାର୍ଥସାରଥୀ ବାବା।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.